ନିୟନ୍ତ୍ରିତ ବଜାର କମିଟି ଭଦ୍ରକ 2020-21 ଖରିଫ ବିପଣନ ବର୍ଷରେ ସରକାରୀ କେନ୍ଦ୍ରକୁ ସମସ୍ତ ପଞ୍ଜୀକୃତ କୃଷକ ଭାଇ ଓ ଭଉଣୀମାନଙ୍କୁ ସୁସ୍ୱାଗତମ। ଆଜି ଭଦ୍ରକ ବ୍ଲକ ଅନ୍ତର୍ଗତ ଅରୁଣପାଳଠାରେ ଧାନ ମଣ୍ଡି ଉଦ୍ଘାଟନ ଅବସରରେ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ, ଉପଜିଲ୍ଲାପାଳ, ବିବିସିସି ବ୍ୟାଙ୍କ ସଭାପତି ରଘୁନାଥ ଲେଙ୍କା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମଳୟ ଜେନା, ସମ୍ପାଦକ ଆର୍ଏମ୍ସି ଚାନ୍ଦବାଲି ନରହରି ମାଝୀ, ଏଆର୍ସିସି ସନ୍ତୋଷ ଦାସ, ଭଦ୍ରକ ସମ୍ପାଦକ RMC Bikash Nayak, DGM BBCB bank Ashwini Nayak, Itirekha Mallick, Amiyaranjan Sen, Chandrahasya Ojha ଓ ଅନ୍ୟାନ୍ୟ ନେତୃମଣ୍ଡଳୀ ଉପସ୍ଥିତ ରହିବା ସହିତ କିପରି ଏହାର ଉପଯୋଗ କରିହେବ ଚାଷୀମାନଙ୍କୁ ବୁଝାଇଥିଲେ। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।